ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ 61 ବର୍ଷ ବୟସରେ ଦେହାନ୍ତ। କିଡନୀ ଓ ଲଙ୍ଗସ ସମସ୍ୟା ଥିଲା। ବ୍ରେନ୍ ଷ୍ଟ୍ରୋକ୍ ପରେ ମାସେ ଧରି ଥିଲେ ଆଇସିୟୁରେ। ହୃଦଘାତରେ ମୃତ୍ୟୁ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ବିଧାୟକ ଜଣାଇଲେ ଶ୍ରଦ୍ଧାଞ୍ଜଳି। କେମିତି ହେଲା ଚାରି ନବଜାତଙ୍କ ମୃତ୍ୟୁ? କେନ୍ଦୁଝର ମେଡିକାଲ ଏସ୍ଏନ୍ସିୟୁରେ ସ୍ୱାସ୍ଥ୍ୟ ବିଭାଗ ତଦନ୍ତକାରୀ ଟିମ୍ର ତନାଘନା। ଡାକ୍ତରୀ ଅବହେଳା ନା ଅଘଟଣରୁ ଯାଇଛି ଜୀବନ, ଚାଲିଛି ତଦନ୍ତ। ଗତକାଲି ଚାରି ନବଜାତଙ୍କ ମୃତ୍ୟୁ ନେଇ ରିପୋର୍ଟ ଦେଇଥିଲେ ସିଡିଏମ୍ଓ। ସ୍ୱାସ୍ଥ୍ୟାବସ୍ଥା ଥିଲା ଗୁରୁତର, ଚିକିତ୍ସାରେ ହୋଇନି ଅବହେଳା। କଟକ ଏସ୍ସିବି ମେଡିକାଲରେ ଡ୍ୟୁଟି ସମୟରେ ମଦ ପିଇବା ପଡ଼ିଲା ମହଙ୍ଗା। Lift operator Santosh Das suspend. Social ମିଡିଆରେ ଭାଇରାଲ ହୋଇଥିଲା ମଦ୍ୟପାନର ଭିଜୁଆଲ। ପାଖରେ ଜଣେ ମହିଳା ବସିଥିଲେ ମଧ୍ୟ ନଥିଲା ଖାତିର। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 21 ତାରିଖ ଯାଏଁ ପ୍ରବଳ ବର୍ଷା। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ଉପକୂଳର କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ହୀରାକୁଦରେ ବଢୁଛି ଜଳସ୍ତର। ଖୋଲାଗଲା ଚାରୋଟି ଗେଟ୍। କଟକରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମୀକ୍ଷା। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ଓ ତାଳଦଣ୍ଡା କେନାଲ କାର୍ଯ୍ୟର କଲେ ଅନୁଧ୍ୟାନ। କାମର ମାନ ଠିକ୍ କରିବାକୁ ନିର୍ଦ୍ଦେଶ। ପ୍ରତି ପର୍ଯ୍ୟାୟରେ କରାଯିବ ଯାଞ୍ଚ। ପୂର୍ତ୍ତ ବିଭାଗ ସଚିବ, ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଛତ୍ରବଜାରରେ ବୁଲି ଦେଖିଲେ ପିଣ୍ଡି। ରାସ୍ତା ଉପରେ ପରିବା ନ ବିକିବାକୁ ନିର୍ଦ୍ଦେଶ। ୟୁପି ସରକାର ବିରୋଧରେ ବିରୋଧୀଙ୍କ ହଲ୍ଲା ବୋଲ। ମୌସୁମୀ ଅଧିବେଶନ ପୂର୍ବରୁ ହଙ୍ଗାମା। ସଡ଼କରୁ ସଦନ ଯାଏଁ ସମାଜବାଦୀ ପାର୍ଟିର ପଦଯାତ୍ରା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧିକୁ ବିରୋଧ। ସରକାରଙ୍କ ଉପରେ ବର୍ଷିଲେ ସପା ମୁଖ୍ୟ ଅଖିଳେଶ ଯାଦବ।